ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ସାଇରାମ। ମୁଁ ମିଲି ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଚ୍ୟାନେଲ୍ ମିଲି ବ୍ଲଗିଂ ଚ୍ୟାନେଲ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ବାହୁଡ଼ା ଯାତ୍ରା। ସୋ ବାହୁଡ଼ା ଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କ'ଣ ଦେଖେଇବି, ବାହୁଡ଼ା ଯାତ୍ରା ଆମର ଏଇଠି କେମିତି ହୁଏ, ମୁଁ ସେଇଟା କେମିତି ପାଳନ କରାହେଉଛି, କେମିତି ହେଉଛି, ବହୁତ ବଢ଼ିଆ ଆୟୋଜନ ହୁଏ। ଆପଣ ଚାଲନ୍ତୁ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ କଥା ହେଲା, ଆଜି ଘରକୁ ଗେଷ୍ଟ ଆସିଛନ୍ତି। କିଏ ଆସିଛନ୍ତି, ମୁଁ ଡାଇରେକ୍ଟ ଆପଣମାନଙ୍କୁ ତାଙ୍କ ସହିତ ମିଟ୍ କରିବି। ଚାଲନ୍ତୁ ଦେଖିବା କିଏ ଆସିଛନ୍ତି। ଦେଖନ୍ତୁ, ମିଲି, ଇଆଡ଼େ ଚାଲ, ଏପଟକୁ ଆସ, ଲାଇଟ୍ ଆଡ଼କୁ ମୁହଁ କର। ଦେଖନ୍ତୁ, ଏପର୍ଯ୍ୟନ୍ତ ପାଉଡ଼ର ନେସିବା ସରିନାହିଁ। ହେଲା, ବିନ୍ଦି ଲଗେଇନ, ବିନ୍ଦି ଲଗାଅ। ଆକ୍ଚୁଆଲି କନଫ୍ୟୁଜନ୍ କଥା ହେଲା, ମୁଁ କାହିଁ ତାକୁ ମିଲି ଡାକୁଛି। ଆକ୍ଚୁଆଲି ସବୁଠୁ ବଡ଼ କଥା ହେଲା, ମୋ ନାଁ ବି ମିଲି ଆଉ ତା ନାଁ ବି ମିଲି। ଜାଣିପାରୁଥିବେ ସେ ଆକ୍ଚୁଆଲି କିଏ। ମୁଁ କହିଦେଉଛି, କିଏ ତମେ?
ତମ ନଣନ୍ଦ।
ମୋ ନଣନ୍ଦ, ମୁଁ ତାଙ୍କ ଭାଉଜ। ଆଉ କିଏ ବୁଝିପାରୁଥିବେ। ଆଉ କ'ଣ କହିବ? କିଛି କହିବନି?
ସଜ ସରୁ।
ଆଚ୍ଛା, ଆଉ ସେ ପେଣ୍ଟିଂ ସରୁ। ଠିକ୍ ଅଛି, ଚାଲନ୍ତୁ ଯିବା ଏକାଥରେ ରଥଯାତ୍ରା ଦେଖିବା। ସେଇଠି ଦେଖିଲେ ମୁଁ ଏକାଥରେ ଦେଖିବି। ଚାଲ।
When star falls into the sky and summer was alive, going to the end of time. I can see the deadlight, eyes were perfect. Is it really the end? Just so like a stranger, so far away from me. You said you're running for me, but I managed for our story. Baby, don't be sorry for me, 'cause it's just a perfect story. You said you're running for me, but I managed for our story. Baby, don't be sorry for me, 'cause it's just a perfect story.
ହଁ। ଆଜି ଦଶମୀ ପ୍ଲସ୍ ବାହୁଡ଼ା ଯାତ୍ରା। ସୋ ଘରେ ତ କିଛି ନନଭେଜ୍ ବନିବନି, non veg day but non veg ହେବନି। ତ ଯାହା ବି କିଛି ରେସିପି କରିଲି, ସବୁ ଭେଜ୍ରେ ହିଁ କରୁଛି। ଆଉ ଗୋଟେ ମସରୁମ୍ର ରେସିପି ମୁଁ ବନାଉଛି, ଯେଉଁଟା କିଛି ଭେଜିଟେବୁଲ୍ ଆଡ଼୍ କରିକି। ଆଉ ସେଇ ରେସିପିଟା ମୁଁ କେମିତି କରୁଛି, ସେଇଟାକୁ ଟିକେ ଜଷ୍ଟ ଦେଖେଇ ଦେଉଛି, ଦେଖିଦିଅନ୍ତୁ। ଦେଖନ୍ତୁ, ମୁଁ ମସଲା ଦେଇଥିଲି, ସେଇଟା କଷି ଦେଉଛି। ବେଶୀ ଟାଇମ୍ କଷିବିନି, ଅଳ୍ପ ସମୟ, ବାସ୍ ହେଇଗଲାଣି। ମୁଁ ଏବେ ସବୁ ଯାହା ଯାହା ପରିବା କାଟିକି ରଖିଥିଲି, ସେଗୁଡ଼ା ଦେଇଦେଉଛି। ପରିବା ହେଉଛି ଏଠି ଜହ୍ନି ଗୋଟେ, ଛୋଟ ବାଇଗଣ ଗୋଟେ, ଆଉ ଗୋଟେ ଛୋଟ ଆଳୁ, ବାସ୍ ଏତିକି ଜିନିଷ ମୁଁ ଦେଇଦେବି। ଟିକେ ପରିବା ସିଝିଗଲା ପରେ ମୁଁ ସେଥିରେ ଯାହା ମସରୁମ୍ ଆଡ଼୍ କରିବାର ଅଛି, ମୁଁ ସେ ମସରୁମ୍ ଫ୍ରାଏଡ଼୍ କରିକି ରଖିଛି, ସେଇଟାକୁ ମୁଁ ଆଡ଼୍ କରିଦେବି। ଦେଖନ୍ତୁ, ବାହାରେ କେତେ ଗହଳି।
ଦେଖନ୍ତୁ, ଆମର ସନ୍ଧ୍ୟା ଟିଫିନ୍ ଆଜି କ'ଣ ହେଉଛି। ବୋଉଙ୍କର ଦଶମୀ ବୋଲି ସମସ୍ତଙ୍କୁ ଦଶମୀ କରିଦେଇ ସାରିଲେଣି ଏଠି। ଅରୁଆ ପଖାଳ ଆଉ କ'ଣ? କୃଷ୍ଣ, ମିଲି, କ'ଣ ଖାଉଛ କୁହ? କ'ଣ ଖାଉଛ ତମେ?
ଭଜା, ଆଳୁ ପୋଟଳ ଭଜା।
ପୋଟଳ ଆଳୁ ଭଜା ଆଉ ଦହି ପଖାଳ। ସମସ୍ତଙ୍କର ଗୋଟେ ଗୋଟେ ବେଲା ଧରିକି ବସିଯାଇଛି, ବୋଉ ବାଢ଼ୁଛନ୍ତି।
ଏଟା ଟିକେ ଦେଖୁନୁ।
କ'ଣଟା କହିଲ? ଚୁବାଅ ଟିକେ, ଚୁବେଇକି ଦେଖାଅ ସେଟା। ଆଉ
ପାଟି ଚୁବୁଥିବ।
ମିଲି, ତମର ଏମିତି କୌଣସି ଦିନ ହୁଏ, ମାନେ ସନ୍ଧ୍ୟା ଟିଫିନ୍ ପଖାଳ, ଅରୁଆ ପଖାଳ?
ଦହି ପଖାଳ।
ମାନେ ଦିନରେ ଶୁଖିଲା ଶୁଖିଲା ଖାଇକି ଆଉ ରହି ହେଲାନି, ସେଥିପାଇଁ ସନ୍ଧ୍ୟାରେ ଦହି ପଖାଳ କରାଗଲା। ଦହି ପଖାଳଟା ଟେଷ୍ଟ କର ଆଉ କୁହ କେମିତି ହେଇଛି। କୃଷ୍ଣ, ଜେଜେମାଙ୍କୁ ରିଭ୍ୟୁ ଦିଅ।
ଠିକ୍ ଅଛି ନା? 4.5।
ହଁ ନା। କ'ଣ ମିଲି, କେମିତି ହେଇଛି? ଭଲ ହେଇଛି ନା? ଗୋଟେ ବାଣ ଫୁଟିଲା, କେତେ ଜୋର ଆବାଜ ହେଉଛି। ଆମେ ଏବେ ରଥ ଟାଣିକି ଆସିଲୁ। ବେଶୀ ବାଟ ଯାଇନୁ, ଅଳ୍ପ ବାଟରୁ ଫେରିକି ପଳେଇ ଆସିଲୁ, କାହିଁକିନା ଏତେ ଭିଡ଼, ଏତେ ଲୋକ ଥିଲେ, ଦୁଇରେ ବର୍ଷା ବି ପ୍ରବଳ ହେଉଥାଏ, ଭିଜିଗଲୁ ଆଉ ସେଥିପାଇଁ ଆମେ ଫେରି ଆସିଲୁ। ବାସ୍, ପୁଣି ଠାକୁର ରିଟର୍ଣ୍ଣ କରିକି ଆସିକି ପହଞ୍ଚିଲା ପରେ ମନ୍ଦିର ମୁଁ ପୁଣି ଦେଖେଇବି। କିନ୍ତୁ ଆଜି ତ ଠାକୁର କ'ଣ ରଥରୁ ଓହ୍ଲେଇବେନି ମନ୍ଦିରକୁ, କାହିଁକିନା କାଲି ଅଛି ଏକାଦଶୀ। ଏକାଦଶୀରେ ଠାକୁର ରଥରେ ହିଁ ରୁହନ୍ତି ଗୋଟେ ଦିନ, ତାପରେ ସେ ମନ୍ଦିରକୁ ଯିବେ। ତେଣୁ ଠାକୁର ଆସିଲେ ମୁଁ ଆପଣଙ୍କୁ ଦେଖେଇବି। Thank you friends, ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ ଏବଂ ଯେଉଁମାନେ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଯେତେବେଳେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଫାର୍ଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିଯିବ। Thank you, God bless you.